ଯେଉଁମାନଙ୍କ ପାଦର ଦ୍ୱିତୀୟ ଆଙ୍ଗୁଠି ବଡ଼ ଥିବ, ତ ସେହି ଲୋକମାନେ ଏହି ଭିଡ଼ିଓକୁ ନିଶ୍ଚୟ ଥରେ ଦେଖନ୍ତୁ ଆଉ ଜାଣନ୍ତୁ, ଆପଣଙ୍କ ପାଦ କହିବ ଆପଣଙ୍କ ସ୍ୱଭାବ।
ବନ୍ଧୁଗଣ, ସାମୁଦ୍ରିକ ଶାସ୍ତ୍ରରେ ବ୍ୟକ୍ତିର ଶରୀର ଗଠନ ସମ୍ପର୍କରେ ଅନେକ ବିବରଣୀ ଲେଖାଯାଇଛି। ସେହିସବୁ ଶାରୀରିକ ସଂରଚନା ଦେଖି ସେହି ବ୍ୟକ୍ତି ବିଷୟରେ ଅନେକ କିଛି କଥା ମଧ୍ୟ ଜାଣି ହୋଇଥାଏ। ତେବେ ବନ୍ଧୁଗଣ, ବ୍ୟକ୍ତିର ପାଦର ଗଠନ ଦେଖି ସେହି ବ୍ୟକ୍ତି ବିଷୟରେ କ'ଣ ଜାଣିବାକୁ ପାଇବେ, ତାହା ସମ୍ପର୍କରେ କହିବାକୁ ଯାଉଛି। ଆପଣ ଜାଣିଛନ୍ତି, କୌଣସି ବି ବ୍ୟକ୍ତିର ଗୋଡ଼ର ଆଙ୍ଗୁଠିରୁ ବି ସେହି ବ୍ୟକ୍ତିର ସ୍ୱଭାବ ବିଷୟରେ କୁହାଯାଇପାରିବ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କ ଗୋଡ଼ର ଆଙ୍ଗୁଠି ଆପଣଙ୍କ ବିଷୟରେ କ'ଣ କହିଥାଏ। ଯେଉଁ ଲୋକମାନଙ୍କର ଗୋଡ଼ର ବୁଢ଼ା ଆଙ୍ଗୁଠି ବଡ଼ ଏବଂ ଅନ୍ୟ ଆଙ୍ଗୁଠି ଛୋଟ ଓ ସମାନ ଥିବ, ସେମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ସବୁ କାର୍ଯ୍ୟକୁ ଶାନ୍ତିର ସହ କରିବାକୁ ପସନ୍ଦ କରନ୍ତି। ଏହିଭଳି ମାନେ ଲୋକମାନେ ବହୁତ ଧୈର୍ଯ୍ୟବାନ ହୋଇଥାନ୍ତି। ଶୀଘ୍ର କୌଣସି ବି କାର୍ଯ୍ୟକୁ କରନ୍ତି ନାହିଁ। ଏହି ଲୋକମାନଙ୍କୁ କୌଣସି ବାଦ ବିବାଦରେ ପଡ଼ିବାକୁ ଭଲ ଲାଗେ ନାହିଁ। ପ୍ରେମ ମାମଲାରେ ବି ଏମାନେ ବହୁତ ଗମ୍ଭୀର ହୋଇଥାନ୍ତି। ଯଦି କାହାକୁ ଭଲ ପାଆନ୍ତି, ତେବେ ଜୀବନ ସାରା ତାର ହୋଇକି ରହିଯାଆନ୍ତି। ଯେଉଁ ଲୋକମାନଙ୍କ ଗୋଡ଼ର ଆଙ୍ଗୁଠି ସବୁ ବଡ଼ରୁ ଛୋଟ କ୍ରମରେ ଥିବ, ସେମାନେ ଅନ୍ୟ ଲୋକଙ୍କ ଉପରେ ମାନେ ନିଜର ପ୍ରଭାବ ଦେଖିବାକୁ ଚେଷ୍ଟା କରନ୍ତି। ଏମାନେ ସବୁବେଳେ ଚାହାନ୍ତି କି ସବୁ ସ୍ଥାନରେ ତାଙ୍କୁ ମାନ ସମ୍ମାନ ମିଳୁ। ଏମାନେ ଚାହାନ୍ତି ଲୋକମାନେ ତାଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଏହିଭଳି ବ୍ୟକ୍ତିମାନେ ଜଲ୍ଦି ରାଗି ବି ଯାଆନ୍ତି। ଯେଉଁ ଲୋକଙ୍କର ଗୋଡ଼ର ମଝି ଦୁଇଟି ଆଙ୍ଗୁଠି ସମାନ ଥିବ, ସେମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ସେମାନେ ନିଜ ପରିବାର ଲୋକମାନଙ୍କର ବହୁତ ପାଖାପାଖି ରୁହନ୍ତି, ମାନେ ସବୁବେଳେ ତାଙ୍କ ପାଖରେ ରହିବାକୁ ସେମାନେ ପସନ୍ଦ କରନ୍ତି। ଏମାନେ ନିଜର ଦାୟିତ୍ୱ ବି ଭଲ ଭାବରେ ତୁଲାଇଥାନ୍ତି। ଏମାନେ ଅନ୍ୟର କାମର ପ୍ରଶଂସା କରନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଗୋଡ଼ର ଦ୍ୱିତୀୟ ଆଙ୍ଗୁଠି ସବୁଠୁ ବଡ଼ ଥିବ, ସେମାନେ ଅନ୍ୟ ଲୋକମାନଙ୍କ ଠାରୁ ବହୁତ ଭିନ୍ନ ହୋଇଥାନ୍ତି। ନିଜ କାମକୁ ସ୍ୱତନ୍ତ୍ର ଅର୍ଥାତ୍ କିଛି ନୂଆ ନୂଆ ଉପାୟରେ କରିବାକୁ ପସନ୍ଦ କରନ୍ତି। ଜୀବନକୁ ନେଇକି ଏମାନଙ୍କ ଚିନ୍ତାଧାରା ବହୁତ ହି ଅଲଗା ହେଇଥାଏ। ଏମାନଙ୍କ ଜୀବନର ପ୍ରତ୍ୟେକଟି ନିଷ୍ପତ୍ତି ଏମାନେ ପ୍ରାୟତଃ ନିଜେ ନେବାକୁ ଅଧିକ ପସନ୍ଦ କରନ୍ତି। କାହାର ପରାମର୍ଶ ସେମାନେ ନେବାକୁ ଚାହାନ୍ତିନି। ପରିବାର ଲୋକମାନଙ୍କ ଠାରୁ ଏମାନଙ୍କୁ ବହୁତ ଭଲ ପାଇବା ମିଳିଥାଏ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆମ ସହ ଆଗକୁ ଏଇଭଳି ଯୋଡ଼ି ହେଇକି ରହିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗକୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିଲେ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ତ ଅଲ୍ ବଟନ୍ଟାକୁ ସିଲେକ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।